ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ମା ଭଣ୍ଡାରଘରଣୀଙ୍କ ନବରାତ୍ର ଆରମ୍ଭ। ନବରଙ୍ଗପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ଏହା 15 ତାରିଖ ପର୍ଯ୍ୟନ୍ତ ନବରାତ୍ରି ପୂଜା ଅନୁଷ୍ଠିତ ହେବ। ପ୍ରଥମ ଦିନରେ ବିଶ୍ୱ ଶାନ୍ତି ପାଇଁ ରାଜ ପରିବାରର ଅସିଦ୍ଧ ବିଜୟଧ୍ୱଜା ସ୍ଥାପନ କରାଯାଇଥିଲା। ପାଠ ଖଣ୍ଡା ମା ସ୍ନାନ ପରେ ନବଦିନ କଳ୍ପ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୂଜାର୍ଚ୍ଚନା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବୁଧବାର ସକାଳେ ମାଙ୍କ ପ୍ରତୀକ ପାଟଖଣ୍ଡାକୁ ଏକ ସୁସଜ୍ଜିତ ବିମାନରେ ରଖାଯାଇ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ମା ଭବାନୀ ଯୁବକ ସଂଘ ଆଖଡ଼ାର ସଦସ୍ୟମାନେ ସମରକଳାର ପ୍ରଦର୍ଶନ କରିଥିଲେ। ଏହାପରେ ପାରମ୍ପରିକ ରୀତିନୀତିରେ ପ୍ରତାପ ସାଗରରେ ପାଟ ଖଣ୍ଡାର ମହାସ୍ନାନ ପରେ ପୁନର୍ବାର ମନ୍ଦିରକୁ ଫେରାଇ ଅଣାଯାଇଥିଲା। ରାସ୍ତାରେ ଖଣ୍ଡା ବୁଲାଇ ବାଜା ବାଜାଣ ସହ ନାଚରେ ମଜି ଯାଇଥିଲେ। ଧୁମଧାମରେ ପାଟଖଣ୍ଡାକୁ ନେଇ ମନ୍ଦିର ଓ ପୂର୍ବ ଦିଗରେ ସ୍ଥାପନ କରାଯାଇଛି। ନବଦିନାତ୍ମକ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଶୈଳପୁତ୍ରୀ, ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୁଷ୍ମାଣ୍ଡା, ପଞ୍ଚମ ଦିନରେ ସ୍କନ୍ଦମାତା, ଷଷ୍ଠ ଦିନରେ କାତ୍ୟାୟିନୀ, ସପ୍ତମ ଦିନରେ କାଳରାତ୍ରି, ଅଷ୍ଟମ ଦିନରେ ମହାଗୌରୀ, ନବମ ଦିନରେ ସିଦ୍ଧିଦାତ୍ରୀ ଓ ଏହାପରେ ବିଜୟ ଦଶମୀ କରାଯାଏ। ଏହି ଦିନ ମା ଜୟଦୁର୍ଗା ବେଶରେ ପୂଜା ପାଇଥାନ୍ତି। 10 10 ଦିନ ଧରି ମହାଯଜ୍ଞ ଓ ଚଣ୍ଡୀପାଠ କରାଯାଏ।